ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ଏକ ବଡ଼ ଖବର ଆଇପିଏଲ୍ରୁ ଆସିଛି କି କେକେଆର୍ରୁ ଅଲଗା ହେବେ ରିଙ୍କୁ ସିଂ। ଆଇପିଏଲ୍ ଅକ୍ସନ ଆଗରୁ ବଡ଼ ଖୁଲାସା, ଏମ୍ଆଇ ଓ ସିଏସ୍କେ ଲିଷ୍ଟରେ ତାଙ୍କର ନାଁ ବି ନାହିଁ। ତ ଯଦି ମେଗା ଅକ୍ସନ ପୂର୍ବରୁ କେକେଆର୍ ରିଙ୍କୁ ସିଂଙ୍କୁ ରିଲିଜ୍ କରେ, ତ ତେବେ ସେ କେଉଁ ଦଳ ସହ ଖେଳିବେ? ଜି ହଁ ଦର୍ଶକ ବନ୍ଧୁ, ରିଙ୍କୁ ସିଂଙ୍କର ଏକ ବଡ଼ ଅପଡେଟ୍ ରିଙ୍କୁ ସିଂଙ୍କୁ ନେଇକି ଆସିଛି କି ସେ କେକେଆର୍କୁ ଯଦି ତାଙ୍କୁ ଅଲଗା କରିଦିଏ, କେକେଆର୍ ତାଙ୍କୁ ଯଦି ରିଲିଜ୍ କରେ, ତ ସେ କେଉଁ ଦଳ ପାଇଁ ଖେଳିବେ, ସେ ତାଙ୍କର ମନ୍ତବ୍ୟ ଦେଇଛନ୍ତି ବା ଖୁଲାସା କରିଛନ୍ତି। ତ ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ କି କେଉଁ ଦଳ ପାଇଁ ରିଙ୍କୁ ସିଂ ଖେଳିବେ ଆଇପିଏଲ୍ରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଲ୍ କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଏଇଟାକୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି।
फाइनल चैप्टर लिखा जाएगा ऑन महेंद्र सिंह।
ବିସିସିଆଇ ଆଇପିଏଲ୍ 2025 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପରବର୍ତ୍ତୀ ସିଜନ ପୂର୍ବରୁ ମେଗା ନିଲାମ ଆୟୋଜନ କରାଯିବ। ଏହା ପୂର୍ବରୁ ଆଇପିଏଲ୍ ଫ୍ରାଞ୍ଚାଇଜି ବିସିସିଆଇ ସହିତ ଏକ ବୈଠକ କରିଛି। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ବି ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରଚଳିତ ନିୟମ ଅନୁଯାୟୀ ଗୋଟିଏ ଦଳରେ କେବଳ ଚାରି ଖେଳାଳିଙ୍କୁ ରଖିପାରିବ। କେତେକ ଦଳ ଏହାର ସଂଖ୍ୟା ବୃଦ୍ଧି କରିବାକୁ କହୁଥିବା ବେଳେ କେତେକ ଏହାକୁ ବିରୋଧ ମଧ୍ୟ କରିଛନ୍ତି। ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ସନରାଇଜ ହାଇଦ୍ରାବାଦକୁ ପରାସ୍ତ କରି ଟାଇଟଲ ଜିତିଥିଲା। ଏହି ବିଜୟରେ ଯୁବ ତାରକା ରିଙ୍କୁ ସିଂଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ଥିଲା। ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରିଙ୍କୁ ସିଂ ଆସନ୍ତା ସିଜନରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବେ କି ନାହିଁ? କୋଲକାତା ଦଳ ତାଙ୍କୁ ରଖିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଯେତେବେଳେ ରିଙ୍କୁକୁ ଏ ବିଷୟରେ ପ୍ରଶ୍ନ ପଚରାଗଲା, ସେ ଏକ ମଜାଳିଆ ଉତ୍ତର ମଧ୍ୟ ଦେଇଛନ୍ତି। ରିଙ୍କୁ ସିଂ କହିଛନ୍ତି, ଯଦି କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ ରିଲିଜ୍ କରନ୍ତି, ତେବେ ସେ ଭେଟେରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଯୋଗ ଦେବାକୁ ଚାହୁଁଛନ୍ତି। ରିଙ୍କୁ 2018ରେ କେକେଆର୍ ସହିତ ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ ଆଇପିଏଲ୍ 2023ରେ ଗୁଜରାଟ ଟାଇଟାନ୍ ବିପକ୍ଷରେ ଲଗାତାର ପାଞ୍ଚଟି ଛକା ମାରି ଲାଇମ୍ ଲାଇଟ୍ ହୋଇଥିଲେ। ସ୍ପୋର୍ଟସ ଟକ୍ ସହିତ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପରେ ରିଙ୍କୁ ସିଂ କହିଛନ୍ତି, ଯଦି କେକେଆର୍ ତାଙ୍କୁ ନିଲାମ ପୂର୍ବରୁ ରିଲିଜ୍ କରେ, ତେବେ ବିରାଟ କୋହଲିଙ୍କ ସେଠାରେ ଥିବାରୁ ସେ ଆରସିବିରେ ଯୋଗ ଦେବେ। ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ ବିଷୟରେ ପଚରାଗଲା, ସେ ଉତ୍ତର ଦେଇଛନ୍ତି ଯେ ସେ ଜଣେ ଶାନ୍ତ କ୍ୟାପ୍ଟେନ୍। ରିଙ୍କୁ କହିଛନ୍ତି, ସେ ଜଣେ ବହୁତ ଭଲ ଅଧିନାୟକ। ମୁଁ ରୋହିତଙ୍କ ଭାଇଙ୍କ ନେତୃତ୍ୱରେ ଖେଳିଛି। ସେ ବହୁତ ଶାନ୍ତ ଏବଂ ଅଧିକ କଥାବାର୍ତ୍ତା କରନ୍ତି ନାହିଁ। ସେ ଜଣେ ଭଲ ଅଧିନାୟକ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି କି କେକେଆର୍ରୁ ଅଲଗା ହେବେ ରିଙ୍କୁ ସିଂ। ଆଇପିଏଲ୍ ଅକ୍ସନ ପୂର୍ବରୁ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଆଉ ଏମ୍ଆଇ, ସିଏସ୍କେ ଭଳି ଟିମ୍ରେ ତାଙ୍କ ଲିଷ୍ଟ ବର୍ତ୍ତମାନ ପୁରା ଫୁଲ୍ ଅଛି। ତାଙ୍କୁ ଏ ଦଳରେ ଯିବା ପାଇଁ ଚାନ୍ସ ନାହିଁ। ରିଙ୍କୁ ସିଂ ମଜାଳିଆ ହିସାବରେ କହିଛନ୍ତି, ଯଦି ମୋତେ କେକେଆର୍ ରିଲିଜ୍ କରେ, ତ ମୁଁ ଆରସିବି ବା ବାଙ୍ଗାଲୋର ଟିମ୍ରେ, ମାନେ ବିରାଟ କୋହଲିଙ୍କ ଟିମ୍ରେ ଯୋଗ ଦେବାକୁ ଚାହୁଁଛି ବୋଲି ସେ ଏକ ମତ ପ୍ରକାଶ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ମେଗା ଅକ୍ସନ ଆଇପିଏଲ୍ 2025ର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଯେପରିକି ବଡ଼ ବଡ଼ ଟିମ୍ର ବଡ଼ ବଡ଼ ପ୍ଲେୟାର୍ସ ମାନେ, ଯେପରିକି ରୋହିତ ଶର୍ମା, ଏମ୍ଏସ୍ ଧୋନି, କେଏଲ୍ ରାହୁଲ, ବିରାଟ କୋହଲି, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଏଭଳି ଦଳ ସବୁ ବଡ଼ ବଡ଼ ଦଳ ମାନେ ତାଙ୍କ ଫ୍ରାଞ୍ଚାଇଜ ଛାଡ଼ିବା ପାଇଁ ରେଡି ହେଇକି ଅଛନ୍ତି। ମେଗା ଅକ୍ସନରେ ଜଣାପଡ଼ିବ କିଏ କେଉଁ ଦଳକୁ ଯାଉଛି ବା କିଏ କାହାକୁ ରିଟେନ୍ କରି ରଖୁଛି, ତା ଅଳ୍ପ ଦିନ ଭିତରେ ହିଁ ଜଣାପଡ଼ିବ। ତ ଅପଡେଟ୍ ବର୍ତ୍ତମାନ ଯାହା ଥିଲା ରିଙ୍କୁ ସିଂଙ୍କ ଉପରେ, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ହିଁ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।